ଗୁରୁଣ୍ଡିଆ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ସକାଳ ୭ ଘଟିକାରୁ ଆରମ୍ଭ ହୋଇଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ଗୁରୁଣ୍ଡିଆ ବ୍ଲକ ଭୋଟ କେନ୍ଦ୍ରରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଗୁରୁଣ୍ଡିଆ ବ୍ଲକରେ ଥିବା 13ଟି ପଞ୍ଚାୟତରେ 157ଟି ବୁଥ କରାଯାଇଛି। ଦୁଇଟି ଜିଲ୍ଲା ପରିଷଦ ପାଇଁ 11 ଜଣ ପ୍ରାର୍ଥୀ ରହିଛନ୍ତି। ସରପଞ୍ଚ ଭାବେ 57 ଜଣ ପ୍ରାର୍ଥୀ ଥିବାବେଳେ ସମିତି ସଭ୍ୟ ଭାବେ 54 ଜଣ ପ୍ରାର୍ଥୀ, ସେହିପରି ୱାର୍ଡ ମେମ୍ବର ଭାବେ ବିନା ପ୍ରତିଦ୍ୱନ୍ଦ୍ୱିତାରେ 96 ଜଣ ପ୍ରାର୍ଥୀ ବିବେଚିତ ହୋଇଛନ୍ତି। ଖାଲି ପଡ଼ିଛି ଛଅ ଗୋଟି ୱାର୍ଡ ମେମ୍ବର, 55 ଜଣ ନିର୍ବାଚନ ମଇଦାନରେ ନିର୍ବାଚନ ଲଢ଼ିବେ। ତେଣୁ ଆଜି ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ସକାଳ ୭ ଘଟିକାରୁ ଆରମ୍ଭ ହୋଇଯାଇଛି ମତଦାନ। ବୁଥରେ ଲମ୍ବା ଲାଇନ୍ ଠିଆ ହୋଇ ମତଦାନ ଦେଇଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।